ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାରୁ ମିଳିଛି ମୃତଦେହ। ବିବସ୍ତ୍ର ଅବସ୍ଥାରେ ବିଚ୍ ରାସ୍ତାରୁ ମୃତଦେହ ଠାବ କରାଯାଇଛି। ତେବେ ହତ୍ୟା ନା ଦୁର୍ଘଟଣାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇପାରିନି। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ବ୍ରହ୍ମପୁର ସଦର ଥାନା ବାଲିପଡ଼ା ଆନନ୍ଦନଗରର ଗଙ୍ଗାଧର ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାରୁ ମୃତଦେହ ମିଳିଛି। ବିବସ୍ତ୍ର ଅବସ୍ଥାରେ ବିଚ୍ ରାସ୍ତାରୁ ମୃତଦେହକୁ ଠାବ କରାଯାଇଛି। ତେବେ ଏହା ହତ୍ୟା ନା ଦୁର୍ଘଟଣାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇପାରିନି। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ବ୍ରହ୍ମପୁର ସଦର ଥାନା ବାଲିପଡ଼ା ଆନନ୍ଦ ନଗର ଗଙ୍ଗାଧର ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାରୁ ମିଳିଛି ମୃତଦେହ। ବିବସ୍ତ୍ର ଅବସ୍ଥାରେ ବିଚ୍ ରାସ୍ତାରୁ ମୃତଦେହ ଠାବ କରାଯାଇଛି। ତେବେ ହତ୍ୟା ନା ଦୁର୍ଘଟଣାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇପାରିନି। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ବ୍ରହ୍ମପୁର ସଦର ଥାନା ବାଲିପଡ଼ା ଆନନ୍ଦନଗରର ଗଙ୍ଗାଧର ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାରୁ ମୃତଦେହ ମିଳିଛି। ବିବସ୍ତ୍ର ଅବସ୍ଥାରେ ବିଚ୍ ରାସ୍ତାରୁ ମୃତଦେହକୁ ଠାବ କରାଯାଇଛି। ତେବେ ଏହା ହତ୍ୟା ନା ଦୁର୍ଘଟଣାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇପାରିନି। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ବ୍ରହ୍ମପୁର ସଦର ଥାନା ବାଲିପଡ଼ା ଆନନ୍ଦ ନଗର ଗଙ୍ଗାଧର ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାରୁ ମିଳିଛି ମୃତଦେହ। ବିବସ୍ତ୍ର ଅବସ୍ଥାରେ ବିଚ୍ ରାସ୍ତାରୁ ମୃତଦେହ ଠାବ କରାଯାଇଛି। ତେବେ ହତ୍ୟା ନା ଦୁର୍ଘଟଣାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇପାରିନି। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ବ୍ରହ୍ମପୁର ସଦର ଥାନା ବାଲିପଡ଼ା ଆନନ୍ଦନଗରର ଗଙ୍ଗାଧର ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାରୁ ମୃତଦେହ ମିଳିଛି। ବିବସ୍ତ୍ର ଅବସ୍ଥାରେ ବିଚ୍ ରାସ୍ତାରୁ ମୃତଦେହକୁ ଠାବ କରାଯାଇଛି। ତେବେ ଏହା ହତ୍ୟା ନା ଦୁର୍ଘଟଣାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇପାରିନି। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ବ୍ରହ୍ମପୁର ସଦର ଥାନା ବାଲିପଡ଼ା ଆନନ୍ଦ ନଗର ଗଙ୍ଗାଧର ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାରୁ ମିଳିଛି ମୃତଦେହ। ବିବସ୍ତ୍ର ଅବସ୍ଥାରେ ବିଚ୍ ରାସ୍ତାରୁ ମୃତଦେହ ଠାବ କରାଯାଇଛି। ତେବେ ହତ୍ୟା ନା ଦୁର୍ଘଟଣାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇପାରିନି। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ବ୍ରହ୍ମପୁର ସଦର ଥାନା ବାଲିପଡ଼ା ଆନନ୍ଦନଗରର ଗଙ୍ଗାଧର ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାରୁ ମୃତଦେହ ମିଳିଛି। ବିବସ୍ତ୍ର ଅବସ୍ଥାରେ ବିଚ୍ ରାସ୍ତାରୁ ମୃତଦେହକୁ ଠାବ କରାଯାଇଛି। ତେବେ ଏହା ହତ୍ୟା ନା ଦୁର୍ଘଟଣାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇପାରିନି। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ବ୍ରହ୍ମପୁର ସଦର ଥାନା ବାଲିପଡ଼ା ଆନନ୍ଦ ନଗର ଗଙ୍ଗାଧର ପାଣିଗ୍ରାହୀ ବୋଲି ଜଣାପଡ଼ିଛି।